ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ପୁରୀ ରାଜନଅରେ ପାଳିତ ହୋଇଛି ସୁନିଆ ଉତ୍ସବ। ଏହା ସହ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆରମ୍ଭ ହୋଇଛି ନୂଆ ସାଲ ଅଙ୍କର ହୋଇଛି ପ୍ରବେଶ। ତେବେ ସୁନିଆ ପାଇଁ ଶ୍ରୀନଅର ପରିସରରେ ଥିବା କନକ ଦୁର୍ଗା ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରାଯାଇଛି। ସୁନିଆରେ ଜାତକ ପାଞ୍ଜି ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଗଜପତି ମହାରାଜ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କ ପୂଜା କରିବାର ବିଧି ରହିଛି। ତେବେ ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥିଲା। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଛି। ନୂଆ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ପରମ୍ପରା ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଥାନ୍ତି। ପରମ୍ପରା ଅନୁସାରେ ଗଜପତି ରାଜଗାଦିରେ ବସିବା ଦିନଠାରୁ ଅଙ୍କ ଗଣନା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ବର୍ଷ ଏହି ଅଙ୍କ ଗଣନା ମୁତାବକ ପରମ୍ପରା ଚାଲୁ ରହୁଥିବା ବେଳେ ପୁଣି ନୂଆ ରାଜା ଅଭିଷିକ୍ତ ହେଲେ ମୂଳରୁ ଅଙ୍କ ଗଣନା ହୋଇଥାଏ। ସେହିଭଳି ସାଲ ବା ମସିହାର ପ୍ରଚଳନ ହୋଇଥାଏ।
ଆମର ଗଜପତି ପରମ୍ପରାର ପରମ ଅସ୍ମିତା ଏବଂ ମହାର୍ଘ ମୁହୂର୍ତ୍ତ ହେଉଛି ସୁନିଆ ପାର୍ବଣ। ଆଜିଠାରୁ ଗଜପତିଙ୍କର ନୂତନ ଅଙ୍କ ପ୍ରଚଳିତ ହୁଏ। ଏକ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଗଜପତିଙ୍କ ରାଜକୀୟ ଶାସନ ଅମଳରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଛି। ବର୍ତ୍ତମାନ ଗଜପତିଙ୍କର ଶାସନ ନଥିଲେ ମଧ୍ୟ ଯେଉଁ ସୁନ୍ଦର ରାମରାଜ୍ୟର ପରିକଳ୍ପନା କରାଯାଇଥିଲା, ତାର ମଧ୍ୟ ଆଜି ଗୋଟିଏ ଅଭୁଲା ଦିନ। ସେ ଅନୁସାରେ ଆଜି ମଧ୍ୟ ରାମାଭିଷେକଙ୍କୁ ପୂଜା କରାଯାଏ, ରାମ ଚକଡ଼ା ପୂଜା ଭାବେ କରାଯାଏ ଏବଂ ଗଜପତିଙ୍କର ନୂତନ ଅଙ୍କ ସାଲ ପ୍ରବେଶ କରେ।
ରାଜକୀୟ ପରମ୍ପରାରେ ସାଲର ବ୍ୟବସ୍ଥା ରହିଅଛି, ଯାହାକି ଆଜି ଏମାନେ ଆପଣ ଜାଣିପାରିଲେ। ସନସ୍ୱରୂପ ହେଉଛନ୍ତି 1431 ସାଲ ବର୍ତ୍ତମାନ ପ୍ରବେଶ କରିଅଛି। ଅଙ୍କର ସ୍ୱରୂପ ସେଇଭଳି ସ୍ୱର୍ଣ୍ଣ ଲିପିତ ଅଙ୍କରେ ଆଜି ଗଜପତି ମହାରାଜାଙ୍କର ଯିଏ ରାଜଗୁରୁ, ସିଏ ଆଜି ସେଇ ଅଙ୍କ ପ୍ରବେଶର ଆଜି ଆପଣମାନଙ୍କୁ ସ୍ୱର୍ଣ୍ଣର ଅଙ୍କିତ ଅଙ୍କଟି ଆଜି ପଦାର୍ପଣ କରିଛନ୍ତି। ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପୁନଶ୍ଚ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି ଅଙ୍କ ରହିବ, ଏହି ସାଲ ରହିବ।